ଆଚ୍ଛା ପିଲେ, ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ବା ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଅର୍ଥାତ୍ ଯେଉଁ ସମୀକରଣକୁ ସଂକେତ ବା ପ୍ରତୀକରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ସମୀକରଣ ଆମେ ଯେଉଁ ଗଣିତରେ ସମୀକରଣ କରୁଛେ, ତାଠୁ ଭିନ୍ନ ଟିକେ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ଆଉ ଯେଉଁଗୁଡ଼ିକ ଉତ୍ପନ୍ନ ହୋଇଥାଏ ବା ନୂତନ ଭାବରେ ଉତ୍ପନ୍ନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଉତ୍ପାଦ। ଏ ରାସାୟନିକ ସମୀକରଣକୁ ଲେଖିବା କିପରି? ଲେଖିବାର ନିୟମ। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଉତ୍ପାଦ ଅଣୁର ସଂକେତ ଜାଣିବା ଆବଶ୍ୟକ। ପ୍ରଥମେ କ'ଣ କରିବା? ପ୍ରତିକାରକ ଉତ୍ପାଦର ଅଣୁ ସଂକେତ ଜାଣିବା। ମନେକର ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ୍, MgO। ତାହେଲେ ମ୍ୟାଗ୍ନେସିୟମର ସଂକେତ ଆଉ ଅକ୍ସିଜେନର ସଂକେତ ମୋତେ ଜାଣିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ କ'ଣ? ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦକୁ ଲେଖିବା। ବାମ ପାର୍ଶ୍ୱରେ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ। ତୃତୀୟ ପଏଣ୍ଟ କ'ଣ? ଯଦି ଏକାଧିକ ପ୍ରତିକାରକ ଭାଗ ନେଲେ, ତାହେଲେ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରିବି। ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରିବି। ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ପୃଥକ କରି ଲେଖିବା ନିମନ୍ତେ ମଝିରେ ତୀର ଚିହ୍ନ ଦେବି। ନେକ୍ସଟ ପଏଣ୍ଟ କ'ଣ? ପ୍ରତିକାରକ କିମ୍ବା ଉତ୍ପାଦରେ ଯଦି ତାପ ପ୍ରୟୋଗ ହେଲା, ତାହେଲେ ଦେଖ, ତୀର ଚିହ୍ନ ଉପରେ ତାପ ଲେଖିବି। ଏ ଇକ୍ୱେସନଟାକୁ ଟିକେ ଦେଖ। ମ୍ୟାଗ୍ନେସିୟମ ଦେଖ, ପ୍ରତିକାରକରେ କେତେଟା ଅଛି? ଏକାଧିକ ଅଛି, ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ। ତେଣୁ ଦୁଇଟା ଭିତରେ କେଉଁ ଚିହ୍ନ ଦେଲି ମୁଁ? ଯୁକ୍ତ ଚିହ୍ନ। ସେମିତି ମ୍ୟାଗ୍ନେସିୟମ ଅକ୍ସାଇଡ୍ ମଧ୍ୟ ସୃଷ୍ଟି ହେଲା, ଏକାଧିକ ନାହିଁ, ତେଣୁ ଯୁକ୍ତ ଚିହ୍ନ ନାହିଁ। ପ୍ରତିକାରକ ଆଉ ଉତ୍ପାଦ, ଏଇପଟଟାକୁ କହୁଛନ୍ତି ପ୍ରତିକାରକ ଆଉ ଏପଟଟାକୁ କହୁଛନ୍ତି ଉତ୍ପାଦ। ତେଣୁ ପ୍ରତିକାରକ ଉତ୍ପାଦ ମଝିରେ ମୁଁ କି ଚିହ୍ନ ଦେଲି? ତୀର ଚିହ୍ନ ଦ୍ୱାରା ସୂଚିତ କଲି। ପ୍ରଥମ ପଏଣ୍ଟ ହେଲା ପ୍ରତିକାରକ ବାମ ପଟେ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ। ଦ୍ୱିତୀୟ ପଏଣ୍ଟ ହେଲା ଏକାଧିକ ପ୍ରତିକାରକ ଥିଲେ ଯୁକ୍ତ ଚିହ୍ନ, ଏକାଧିକ ଉତ୍ପାଦ ଥିଲେ ଯୁକ୍ତ ଚିହ୍ନ। ପ୍ରତିକାରକ ଉତ୍ପାଦକୁ ଅଲଗା କରି ଲେଖିବା ପାଇଁ ତୀର ଚିହ୍ନ ଦ୍ୱାରା ସୂଚିତ କରିବି ମଝିରେ। ପ୍ରତିକାରକ ଉତ୍ପାଦ ଯଦି ରାସାୟନିକ ପ୍ରତିକ୍ରିୟା ସମୟରେ ତାପ ଦରକାର ହେଲା, ତାହେଲେ ତୀର ଚିହ୍ନ ଉପରେ ତାପ ମୁଁ ଲେଖିବି। ବୁଝିପାରୁଛେ? ଏବଂ ଯଦି ତାପ ଉତ୍ପନ୍ନ ହେଲା, ତାହେଲେ ମୁଁ କ'ଣ ଲେଖିବି? ୟା ଏ ସାଇଡ଼୍ରେ କ'ଣ କରିବି? ଉର୍ଦ୍ଧ୍ୱଗାମୀ ତୀର ଚିହ୍ନ ଦେଇକି ମୁଁ ତାପ ଲେଖିବି। ଦେଖ, ଏଠି ଲେଖା ହେଇଛି Mg plus O2 gives MgO। ଅର୍ଥାତ୍ Mg ଆଉ ଓ ଦୁଇଟା ଥିଲା ପ୍ରତିକାରକରେ, ତେଣୁ ଯୁକ୍ତ ଚିହ୍ନ ଦିଆହେଲା। ମଝିରେ ତୀର ଚିହ୍ନ ଦିଆହେଇଛି ପ୍ରତିକାରକ ଉତ୍ପାଦ ଅଲଗା କରିବା ପାଇଁ। ତାପ ଦରକାର ହେଲା, ତେଣୁ ତୀର ଚିହ୍ନ ଉପରେ ତାପ ଦେଲି। ଏବେ ପଞ୍ଚମ ପଏଣ୍ଟ କ'ଣ ପଢ଼ିବି ନା, ରାସାୟନିକ ସମୀକରଣ ଯଦି ସମତୁଲ ହେଇନି, ଏଇଟା ସମତୁଲ ହେଇଛି କି ନାହିଁ କେମିତି ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ରାସାୟନିକ ସମୀକରଣ ଯଦି ସମତୁଲ ହେଇନି, ତାହେଲେ ତାକୁ କ'ଣ କହିବା? କଙ୍କାଳ ସମୀକରଣ ବା ଅସମତୁଲ ସମୀକରଣ। ବୁଝିପାରୁଛେ? ଏ ସମୀକରଣ ସମତୁଲ କରିବା ପାଇଁ ଦକ୍ଷିଣ ପାର୍ଶ୍ୱର ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଦିର କ'ଣ କେତୋଟି ମୌଳିକ ଅଛି, ତାକୁ ଆମେ ଦେଖି ଏଇପଟ ସହିତ ସମାଧାନ କରିପାରିବା। ସମୀକରଣ ସମତୁଲ ହେଲା କରିବା ପାଇଁ ଆମେ କ'ଣ କରିବା? ଟ୍ରାଏଲ୍ ଆଣ୍ଡ ଏରର ବା ପରଖ ଆଉ ନିରେଖ ବିଧି ଆମେ ପ୍ରୟୋଗ କରିବା। ପରଖ ନିରଖ ବିଧି କ'ଣ ଆଗକୁ କହିବି। ତ ରାସାୟନିକ ସମୀକରଣ ସମତୁଲ ହେଇଗଲା ପରେ ଏଠି ସମାନ ଚିହ୍ନ ଦେବା, ଆଉ ତୀର ଚିହ୍ନ ଦେବାନି। ଏଠି ଏ ମଝିରେ ସମାନ ଚିହ୍ନ ଦ୍ୱାରା ସୂଚିତ କରିବା। ତାହାକୁ କ'ଣ କହିବି ମୁଁ? ସମତୁଲ ସମୀକରଣ। ଦେଖ, Mg plus O2 MgO, ତୀର ଚିହ୍ନ ଥିଲା। ଯେତେବେଳେ ସମତୁଲ ହେଇଗଲା, ସେତେବେଳେ କି ଚିହ୍ନ ଦେଲି? ସମାନ ଚିହ୍ନ ଦ୍ୱାରା ମୁଁ ସୂଚିତ କରିଲି। ବୁଝିପାରୁଛେ? ଏବେ ଆମେ ଗୋଟେ ଜିନିଷ ଆମ ମୁଣ୍ଡରେ ଆସୁଥିବ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କ'ଣ ବା ପରଖ ନିରେଖ ବିଧି କ'ଣ, ଆଉ ରାସାୟନିକ ସମୀକରଣକୁ ସମତୁଲ ମୁଁ କେମିତି କରିବି। ବୁଝିପାରୁଛେ? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, H2 plus O2। ଆଚ୍ଛା ପିଲେ, ରାସାୟନିକ ସମୀକରଣ କେମିତି ମୁଁ ସମତୁଲ କରିବି? ଦେଖ, ଏଇଠି ଅଛି ହାଇଡ୍ରୋଜେନ୍ ଦୁଇଟା, ଏଇଠି ଅଛି ଅକ୍ସିଜେନ୍ ଦୁଇଟା। ଏଇଠୁ କେମିତି H2O ତିଆରି ହେଇଛି ମୁଁ ଲେଖିଛି। ଦେଖ, ପ୍ରତିକାରକ ଦୁଇଟା ଅଛି, ଯୁକ୍ତ ଚିହ୍ନ ଦେଇଛି।
ଏକାଧିକ ନାହିଁ, ଏଠି ଗୋଟିଏ ଅଛି, ତେଣୁ ଯୁକ୍ତ ଚିହ୍ନ କେଉଁଠି ଦରକାର ନାହିଁ। ପ୍ରତିକାରକ ଉତ୍ପାଦ ମଝିରେ କେଉଁ ଚିହ୍ନ ଦେଇଛି ମୁଁ? ତୀର ଚିହ୍ନ ଦେଇଛି। ଏପଟେ କ'ଣ ପ୍ରତିକାରକ ଆଉ ଏପଟେ କ'ଣ ଉତ୍ପାଦ। ବୁଝା ପଡ଼ୁଛି ପିଲେ? ଏବେ ମୋତେ ଗୋଟେ କଥା କୁହ, ଏଇଠି ଓ ଦୁଇଟା ଅଛି, ଏଇଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଇଠି ଓ କେତେଟା? ଗୋଟେ। କୁଆଡ଼ୁ ଆସିଲା? ଆମେ ତ ଦୁଇଟା ନେଇଥିଲେ, ଆଉ ଗୋଟେ କ'ଣ ଉଡ଼ି ପଳେଇଲା? ନାହିଁ। ଦେଖ, ସବୁବେଳେ ଦୁଇଟା ଅକ୍ସିଜେନ୍ ଚାରିଟା ହାଇଡ୍ରୋଜେନ୍ ସହିତ ମିଶିବ, କାହିଁକିନା ଅକ୍ସିଜେନ୍ର ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ପାଇଁ ଜାଗା ଥାଏ। ବୁଝିପାରୁଛେ? ଦୁଇଟା ଇଲେକ୍ଟ୍ରନ୍ ପାଇଁ ଜାଗା ଥାଉଛି, ସିଏ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ସହିତ ଯୋଡ଼ି ହେଇପାରିବ। ବୁଝିପାରୁଛେ? ତେଣୁ ଗୋଟେ ଅକ୍ସିଜେନ୍ କ'ଣ କରେ? ଦୁଇଟା ସହିତ ଯୋଡ଼ି ହେଲା, ଆଉ ଗୋଟେ ଅକ୍ସିଜେନ୍ କୁଆଡ଼େ ଯାଏ? ତେଣୁ ସିଏ ଆଉ ଦୁଇଟା ସହିତ ଯୋଡ଼ି ହେବାକୁ ଚେଷ୍ଟା କରିବ। ତାହେଲେ ହାଇଡ୍ରୋଜେନ୍ ସଂଖ୍ୟା କେତେ ହେଇଗଲା? ଏଇଠି ଦୁଇ, ଆଉ ଗୋଟେ ଦୁଇ, ବା ଏଇଟା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍, ଆଉ ଏଇଟା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍। ବୁଝିପାରୁଛେ? ଗୋଟେ ଅକ୍ସିଜେନ୍ ଦୁଇଟା ହାଇଡ୍ରୋଜେନ୍ ସହିତ, ଆଉ ଗୋଟେ ଅକ୍ସିଜେନ୍ ଦୁଇଟା ହାଇଡ୍ରୋଜେନ୍ ସହିତ। ବୁଝିଗଲା ଏଥର ଦୁଇଟା ଅକ୍ସିଜେନ୍ କାହା ସହିତ ମିଶିବ? ତେଣୁ ହାଇଡ୍ରୋଜେନ୍ କେତେଟା ଦରକାର? ଚାରିଟା। ଦେଖ କେମିତି ସମତୁଲ ମୁଁ କରୁଛି, ସେଇଟା ହିଁ ସମତୁଲର ମୁଖ୍ୟ ଲକ୍ଷ୍ୟ। ଦେଖ, ପ୍ରଥମେ ଦକ୍ଷିଣ ପାର୍ଶ୍ୱକୁ ଲକ୍ଷ୍ୟ କରିବ। କାହାକୁ? O N F, F O N, ଫନ୍, ଆଉ କ'ଣ ଯଦି ଏଚ୍, ଏଇମାନଙ୍କର ପରମାଣୁ ସଂଖ୍ୟା, କେତୋଟି ଅଣୁ ବା ପରମାଣୁ ସଂଖ୍ୟାକୁ ଦେଖିକି ମୁଁ କ'ଣ କରିବି? ସମାଧାନ କରିବି ବା ରାସାୟନିକ ସମୀକରଣ ସମାଧାନ କରିବି। ଫନ୍ ଆଉ ଏଚ୍ ମନେ ରଖିଥାଅ। ଏବେ ଦେଖ, ଏପଟେ କେତେଟା ଓ ଅଛି? ଗୋଟେ। ଏପଟେ ଦୁଇଟା ଅଛି, ତେଣୁ ମୁଁ ଏଇଠି କ'ଣ କରିବି? ଦୁଇ ଗୁଣି ଦେବି। ତାହେଲେ ଏଠି ଦୁଇ ଇଣ୍ଟୁ ଓ, ଦୁଇଟା ଓ ହେଇଗଲା ସମାନ। ଏବେ ଦୁଇ ଇଣ୍ଟୁ ଏଚ୍, ଏଚ୍ କେତେଟା ହେଇଗଲା? ଦୁଇ ଦୁଗୁଣେ ଚାରିଟା। ଏଠି କେତେଟା ଅଛି? ଦୁଇ। ତେଣୁ ମୁଁ ଏଠି କ'ଣ ଲେଖି ଦେଇପାରିବି? ଦୁଇ। ଦୁଇ ଦୁଗୁଣେ ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଏପଟେ ବି ହାଇଡ୍ରୋଜେନ୍ ଚାରିଟା ହେଇଗଲା। ଏବେ ଅକ୍ସିଜେନ୍ ଏପଟେ ଗୋଟେ ଇଣ୍ଟୁ ଦୁଇ ସମାନ ଦୁଇଟା, ଏପଟେ ବି ଅକ୍ସିଜେନ୍ ଦୁଇଟା। ତେଣୁ ମୁଁ ନେକ୍ସଟ ସମୀକରଣ କ'ଣ ଲେଖିପାରିବି? 2H2 plus O2 gives 2H2O। ଏଇଟା ହେଲା କ'ଣ? ସମୀକରଣ ସମତୁଲ ହେଇଯାଇଛି ମୋ ପାଇଁ। ଏଇଠି ମୁଁ ଟୁ ଲେଖିବି, ଆଉ ଏପଟେ କ'ଣ ଲେଖିବି? 2H2 ଆଉ O2। ତେଣୁ ଏଇଟାକୁ ମୁଁ ସାଧା ସିଧା ଭାବେ ଲେଖିପାରିବି, 2H2 plus O2 ସମାନ 2H2O। ଏଠି ସିଧା ପ୍ରଥମ ଧାଡ଼ିରେ ବି ଲେଖିପାରିଥାନ୍ତି, ହେଲା? ବୁଝିପାରୁଛେ? ତାହେଲେ ଏଇଟା କ'ଣ ମୋର ସମୀକରଣ ସମତୁଲ। ବୁଝିପାରୁଛେ ପିଲେ? ରାସାୟନିକ ସମୀକରଣ ସମତୁଲ କେମିତି କରିବି? ଏଇଭଳିଆ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ ନେଲି Na plus O2 gives Na2O। ଏଠି ବି ଦେଖ ପିଲେ, ଅକ୍ସିଜେନ୍ ଏଠି ଗୋଟେ, ଏଠି ଦୁଇଟା। ତାହେଲେ ମୋତେ ଏଠି କ'ଣ କରିବାର ଅଛି? ଆଗ ଦୁଇ ଗୁଣି ଦେବାର ଅଛି। ବୁଝିପାରିଲେ? ଏଠି ଦୁଇଟା ଅକ୍ସିଜେନ୍ ମୋତେ ନିହାତି ଦରକାର ଅଛି। F O N H ପରେ ଏଇ ଚାରିଟାକୁ ଆଗ ଲକ୍ଷ୍ୟ କରିବି। ତେଣୁ ଏଇଠି ମୋତେ ଅକ୍ସିଜେନ୍ ଦୁଇଟା ପାଇଁ ଦୁଇ ଗୁଣି ଦେଲି। ତାହେଲେ ସୋଡ଼ିୟମ୍ ଏନ୍ ଏ, ପ୍ରଥମ ପାଠରେ ଆମେ ପଢ଼ିଛେ ସୋଡ଼ିୟମର ଏନ୍ ଏ ନାଟ୍ରିୟମ୍। ତେଣୁ ଦୁଇ ଇଣ୍ଟୁ ଦୁଇ ସମାନ କେତେ? ଚାରିଟା ନାଇଟ୍ରୋଜେନ୍ ହେଇଗଲା, ସୋଡ଼ିୟମ୍ ହେଇଗଲା। ତାହେଲେ ମୁଁ ଏଠି କେତେଟା ଅଛି? ଏନ୍ ଏ ଗୋଟେ ଅଛି। ଗୋଟେରେ ଚାରି ଗୁଣି ଦେଲେ ଚାରି ଗୁଣ ହେଇଗଲା। ତେଣୁ 4 Na plus O2। ତେଣୁ 4 Na plus O2 is equal to 2 Na2O। ବୁଝିପାରୁଛି? ଇଏ ହେଲା ସମତୁଲ ସମୀକରଣ। ବୁଝିପାରୁଛେ?